Hello everyone, welcome to my channel. ମୁଁ ଆଜି ବନେଇବି ଆମ୍ବ ଜେଲି। ଜେଲି ଖଟା ବି ଆପଣମାନେ କହିପାରିବେ। ଦେଖନ୍ତୁ, ମୁଁ ଆମ୍ବକୁ ଏମିତି ନେଇଛି, ଚାରିଟା ଆମ୍ବ କାଟି ଦେଇଛି, ଏମିତି ମୁଁ ଛୋଟ ଛୋଟ କରିକି କାଟି ଦେଇଛି, ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ତାପରେ ମୁଁ ଏଇଠି ଅଦା ରସୁଣ ରଖିଛି, ସୋରିଷ, ଧଳା ସୋରିଷ ମୁଁ ନେଇଛି। ତାପରେ ପିଆଜ ବି ଏଇଠି ରଖିଛି, କାଟିକି ରଖିଛି ଦୁଇଟା ପିଆଜ। ଏବେ ଆସନ୍ତୁ ବନେଇବା। ଦେଖ, ତେଲ ଗରମ ହେଇଗଲାଣି। ମୁଁ ଏଠି ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଛି, ୟାକୁ ମୁଁ ଏଇଠି ଦେଇଦେଉଛି। ଧଳା ସୋରିଷ ବି ପ୍ରଥମେ ଦେଇଦେଲି, ତାପରେ ଭଲ ଭାବରେ ଟିକେ ଫୁଟିଗଲେ ତାପରେ ମୁଁ ଏଠି ପିଆଜ ଦେଇଦେଲି। ପିଆଜ ଟିକେ କଲର୍ ଆସିଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ମୁଁ ଏଇଠି ଦେଇଦେବି ଅଦା ରସୁଣ ପେଷ୍ଟ। ତାକୁ ଟିକେ ଭଲ ଭାବରେ କଷିଦେବା। ଆଉ ଯେଉଁ ସୋରିଷ ବି ବାଟିକି ଯେଉଁ ରଖିଥିଲି, ସୋରିଷ ବି ମୁଁ ଏଇଠି ଧଳା ସୋରିଷ ଏଇଠି ଦେଇଦେବି। ଯେହେତୁ ଆମ୍ବ ଖଟା, ତ ମୁଁ ଏଠି ଟିକେ ସୋରିଷ ଟିକେ ଅଧିକା ମୁଁ ଦେଇଛି। ସୋରିଷ ଦେଲେ ଟିକେ, ପେଷ୍ଟ ଦେଲେ ଟିକେ ଟେଷ୍ଟ ଭଲ ଆସେ। ତାକୁ ଭଲ ଭାବରେ ଟିକେ କଷିଦେବା। ପ୍ରାୟ ମୋର ହେଇ ଆସିଲାଣି ସୋରିଷ ଆଉ ଅଦା ରସୁଣ ପେଷ୍ଟ। ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଦେଇଦେବି। ତାପରେ ମୁଁ ଲଙ୍କା ଗୁଣ୍ଡ ବି ଏଇଠି ଦେଇଦେବି। ଆମ୍ବ ବି ଏଥିରେ ମୁଁ ପକାଇଦେବି। ଏବେ ତାକୁ ଭଲ ଭାବରେ କଷିଦେବା। ଏଇଠି ମୁଁ ଲଙ୍କା ଗୁଣ୍ଡ ଟିକେ ବି ଦେଉଛି। ଆମ୍ବ ଖଟା ଟିକେ ରାଗ ହେଲେ ବେଶୀ ଟେଷ୍ଟ ଲାଗେ। ତାକୁ ମୁଁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବି। ଏଥିରେ ଟିକେ ପାଣି ବି ବାହାରି ଆସିଛି। ଭଲ ଭାବରେ ୟାକୁ କଷିଦେବା, ଆମ୍ବଟା ବି ସିଝିବ। ଏଇଠି ମୁଁ ଚିନି ଦେଇଦେବି। ଚିନି ଦେଲା ପରେ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ।
ଚିନି ମୁଁ ଏଇଠି ଦେଇଦେଇଛି। ଆକୁ ଭଲ ଭାବରେ ଟିକେ ତା ଭିତରେ ପଶିବା ପାଇଁ ଛାଡ଼ିଦେବା, ହେଲେ ମିଠା ଲାଗିବ ଆଚାର, ମାନେ ଯେଉଁ ଆମ୍ବ ଖଟାଟା ଆଚାର ଟାଇପ୍ର ଲାଗିବ, ଖଟା ବେଶୀ ଲାଗିବନି। ଏମିତି ପ୍ରକାର ଖଟା ଥରେ କରନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଆପଣ ତ ବିଭିନ୍ନ ପ୍ରକାର ଆମ୍ବ ଖଟା କରୁଥିବେ। ମୋର ଏଇଟା ମୁଁ ସୋରିଷ ଦେଇକି କରିଛି। ଯେହେତୁ କଅଁଳି ଆମ୍ବ, ତ ଏଇଟା ଅଧା ଅଧା ସିଝି ଆସିଲାଣି। କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ, ପୁରା ଆମ୍ବ ଖଟାର କଲର୍। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ଆଉ ଟିକେ ସିଝିବ, ପାଣି ଦେଇକି ଘୋଡ଼େଇ ଦେବି।
ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଇଦେଲି। ତାପରେ ୟାକୁ ଘୋଡ଼େଇ ଦେବା। ଏଇଠି ଆମ୍ବ ବି ସିଝି ଯାଇଛି, ପାଣି ବି ମରିଗଲାଣି। ମୋର ଆମ୍ବ ଖଟା ହେଇଗଲା, ଟେଷ୍ଟି ଆମ୍ବ ଖଟା ହେଇଗଲା। ଦେଖନ୍ତୁ, ଏମିତି ଘରେ ବନାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ୟା ଉପରେ ମୁଁ ଜିରା ଗୁଣ୍ଡ ପକାଇଦେବି। ଭାଜିକି ରଖିଥିଲି ଯେଉଁ ଜିରା ଗୁଣ୍ଡ, ତାକୁ ଏବେ ମୁଁ ୟା ଉପରେ ପକାଇଦେବି। ଆପଣ ଏମିତି କରିବେ, ଦେଖିବେ ବହୁତ ବାସ୍ନା ବି ବହୁତ ଆସିବ ଜିରା ଗୁଣ୍ଡର, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କରିଦେଲି ମୋର ଆମ୍ବ ଖଟା। ଘରେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.